ତୋ ପାଖରେ ମୁଁ ମୁଣ୍ଡ ବିନ୍ଧୁଛି ବୋଲି ତୁ ଶୁଣ, ମୋ ସ୍ତ୍ରୀର ଇଜ୍ଜତ ନେବୁ?
ଶୁଣ। ଆବେ, ମୋ ପାଖରେ ପଇସା ବଳ ଅଛି, ଆଇନ ବଳ ଅଛି। ଆବେ, ଚିତ୍କାର କରି କଣ ପାଇଁ ଡାକୁଥିଲୁ କହ? ତୁ ମୋର କିଛି ବି କରିପାରିବୁନି।
କଣ ଭାବିଛୁ? ଭାବିଛୁ ମତେ ଧମକ ଦେଇ ମୋ ମୁହଁଟା ବନ୍ଦ କରିଦେବୁ? ମୁଁ ତ ମାରିଦେବି। ଧମକ ଦେଇ ମୁଁ ମୁହଁ ବନ୍ଦ କରିପାରିବିନି।
ଆବେ, ଚୁପ୍ ବେ! ଆଜି ଧମକ ଦେଖାଉଛୁ, ଧମକ। ଶୁଣ, ମୁଁ ମାନୁଛି ଏଇଟା ଗୋଟାଏ ସାଧାରଣ ଭୁଲ ନୁହେଁ। ଆରେ, ଆମେ କେହି ତ ଦେବତା ନୁହନ୍ତି, ଏମିତି ଭୁଲ କରି ବସିବୁ ଆଉ ସେମିତି ଫଡ଼ଫଡ଼ ହଉଛୁ।
ଆବେ ଏ ନାଗରାଜ, ତୁ କଣ ଭାବିଛୁ ଏମିତି ଧମକ ଦେଇ ଆମ ଦି ଜଣଙ୍କ ପାଟି ବନ୍ଦ କରିଦବୁ?
ଆରେ ଶୁଣ,
ଚୁପ୍ ରହିଯିବୁ ଆମେ?
ଏ ଶୁଣ, ତୁ ଚୁପ୍ ରହ। କଥାବାର୍ତ୍ତାଟା ମୋର ତୋ ସହିତ ନୁହେଁ, କଥାବାର୍ତ୍ତା ମୋର ତୋ ସ୍ୱାମୀ ଆଲୋକ ସହିତ। ଶୁଣ ଆଲୋକ ଦାସ, ମୁଁ ତୋର କ୍ଷତି କରିଛି ମାନୁଛି, ତେଣୁକରି ମୁଁ କମ୍ପାନୀ ସେସନ୍ସରୁ ତତେ 3 ଲକ୍ଷ ଟଙ୍କା ଦଉଛି।
ଆଉ ତୁ କଣ ଭାବିଛୁ ମୁଁ ତୋ ପାଖରେ ଚୁପଚାପ ରହିଯିବି?
ଆଜ୍ଞା। ନହେଲେ ଚିତ୍କାର କର, ଯେତେ ପାରି ସେତେ ଚିତ୍କାର କର, କିଛି ଲାଭ ହବନି।
ଏ ନାଗରାଜ, ତୁ କଣ ଭାବୁଛୁ ଟଙ୍କା ଦେଇ ଆମ ଦି ଜଣଙ୍କ ମୁହଁ ଚୁପ୍ କରିଦେବୁ? ଆବେ, ଟଙ୍କା ଦେଇ ଗୋଟିଏ ବୋହୂର ଇଜ୍ଜତକୁ ତୁ କିଣି ନବୁ? କିଛି ବି କରିପାରିବୁନି। ଆମେ ତତେ ବର୍ବାଦ କରିଦେବୁ, ବର୍ବାଦ କରିଦେବୁ ଆମେ ତତେ।
ନାଗରାଜ, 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 ତୋ ସ୍ୱାମୀ ସହିତ କଥାବାର୍ତ୍ତା କର, ମୋ ସହିତ ନୁହେଁ। ମୁଁ ତତେ ଚିହ୍ନିନି କି ଜାଣିନି।
ଆଜ୍ଞା।
ଟଙ୍କା ନିଅ, ଚାଲ।
ଏଇଦିନେ କମ୍ପାନୀ ପେନସନ ଅଛି। ତୁ 3 ଲକ୍ଷ କହିଥିଲୁ, ମୁଁ ତୁ 4 ଲକ୍ଷ ନେଇ ଆସିଛି। ଏଇଟା ପୁରା ଅନାନି ଟେନସନ ଫ୍ରି। 3 ଲକ୍ଷ ତୋର କାମ ମେଣ୍ଟିବା କଥା, 4 ଲକ୍ଷ ଅଛି। ଟେନସନ କର ଯା, ଧର, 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 ଯା। 3 ଲକ୍ଷ 4 ଲକ୍ଷ ଅଛି ଆଉ ଯା।
ଏ ନାଗରାଜ ଏଠୁ ଚାଲି ଯାଉଛି। ଆରେ, ତମେ ଚୁପଚାପ ଠିଆ ହେଇ ରହିଛ କଣ? ତମେ କଣ ଭାବୁଛ ସେ ଟଙ୍କା ଦେଇ ଆମ ମୁହଁ ଚୁପ୍ କରିଦବ? ଆରେ, ଠିଆ ହେଇଛ କାହିଁକି? ଆରେ, ସେ ଚାଲି ଯାଉଛି, ତାକୁ ତମେ ଅଟକାଅ। ଆରେ, ଚୁପ୍ ହେଇ ଠିଆ ହେଇଛ କାହିଁକି?
ଆମକୁ ଚୁପ୍ ହେଇ ରହିବାକୁ ପଡ଼ିବ ବାବା, ଚୁପ୍ ହେଇ ରହିବାକୁ ପଡ଼ିବ।
ଏଇ, ତମେ ମଣିଷ ନା ପଶୁ? ତମେ ସ୍ୱାମୀ ନା ଶଇତାନ?
ତମେ ଭୁଲ କହୁଛ ବାବା, ତମେ ଭୁଲ କହୁଛ। ମୁଁ କେବଳ ସ୍ୱାମୀ ନୁହେଁ ବାବା, ମୁଁ କୋଉ ବାପର ପୁଅ, କୋଉ ଭଉଣୀର ଭାଇ। ଗୋଟେ ଘରର ବୋଝ ମୋ ମୁଣ୍ଡ ଉପରେ ଲଦା ହେଇଛି। ଏ ଆଭା, ତମେ ତ ଜାଣିଛ ମୋ ଭଉଣୀର ବାହାଘର ଠିକ ହେଇଛି। ଟଙ୍କା ଯୋଗାଡ଼ ନ କରିପାରିଲେ ଏ ବାହାଘରଟା ଭାଙ୍ଗିଯିବ, ମୋ ଭଉଣୀଟା ଆତ୍ମହତ୍ୟା କରିଦବ। ଲୋକ ଲଜ୍ଜା ସହି ନପାରି ବାପାଟା ମୋର ଆତ୍ମହତ୍ୟା କରିଦେବେ। ଏ ଆଭା, ତମେ କୁହ, ଏ ପରିସ୍ଥିତିରେ ମୋର କଣ କରିବା ଉଚିତ ଆଉ କଣ ନ କରିବା?
ତାମାନେ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ? ଆରେ, ଏ କଥା ତମେ ଭାବି ପାରିଲ କେମିତି?
ଇଜ୍ଜତ!
ଏ ବାବା, ଭୋକରେ ଯେତେବେଳେ ପେଟ ପୋଡ଼ି ଯାଉଛି, ଘରର ମଝି କୁଣ୍ଡରେ ବନ୍ଧା ହେଇ ଭଉଣୀଟା ମୋର ବୁଢ଼ୀ ହେଲାଣି, ସେତେବେଳେ ଏଇ ଇଜ୍ଜତର ମୂଲ୍ୟ କଣ ଥାଏ ବାବା, କଣ? ଆଜିର ସମାଜ ବିଜ୍ଞାନିକ ଚକ୍ଷୁରେ ଇଜ୍ଜତ ସେଇମାନଙ୍କ ପାଖରେ ଅଛି ଯାହା ପାଖରେ ଯେତେ ଟଙ୍କା ଅଛି ତାର ସେତେ ଇଜ୍ଜତ।
ଏ
ଅବୁଝା ହୁଅନି ବାବା, ମୁଁ ତମ ସ୍ୱାମୀ। ସ୍ୱାମୀ ହେଇ ଯଦି ମୁଁ କମ୍ପ୍ରମାଇଜ କରିପାରୁଛି, ତମେ ପାରିବନି କାହିଁକି? କାହିଁକି ପାରିବନି?
ପୁରୁଷ ପଣିଆ ବୋଲି ଯୋଉ ଶବ୍ଦଟା, ଆରେ ସେ ତମ ଭିତରେ ଅଛି।
ପୁରୁଷ ପଣିଆ, ଅର୍ଥର ଅଭାବଟା ମତେ ଆଜି ମୋ ପୁରୁଷ ପଣିଆକୁ ବନ୍ଧା ପକେଇବା ପାଇଁ ବାଧ୍ୟ କରିଛି। ଏ ବାବା, ଏ ଶଳା ନାଗରା କାଗରାଟା ତମ ଇଜ୍ଜତ ନେଲା। ମୋର ମନ ହଉଛି, ଜାଣିଛ, ଇଚ୍ଛା ହଉଛି ବର୍ତ୍ତମାନ ଏଇ ଶଳାଟା ଛାଟି ଚିରି ତା ରକ୍ତ ଗୁଡ଼ା ଚ ଚ କରି ପିଇଯାଏ। ପାରୁନି ବାବା, ପାରୁନି ମୁଁ।
ପାରୁନ? କାହିଁକି ପାରୁନ? ହଁ? କାହିଁକି ପାରୁନ ତୁମେ?
ଏଇ 4 ଲକ୍ଷ ଟଙ୍କା, ଏଇ 4 ଲକ୍ଷ ଟଙ୍କାଟା ମୋ ହାତରୁ ହାତ ଛଡ଼ା ହେଇଯିବ, ମୋ ଭଉଣୀର ବାହାଘର ଭାଙ୍ଗିଯିବ, ମୋ ଭଉଣୀଟା ଆତ୍ମହତ୍ୟା କରିଦବ। ସେଇଥିପାଇଁ ମୁଁ ଚୁପ୍ ହେଇ ରହିଛି ବାବା।
ଏ ଆଲୋକ ଦାସ, ଟଙ୍କା ପାଇଁ ଦରକାର ପଡ଼ିଲେ ତମ ସ୍ତ୍ରୀ ଯଦି ବେଶ୍ୟାବୃତ୍ତି କରି ଆଣେ, ତାହେଲେ ତମେ ତ କେବେ ଆପତ୍ତି କରିବନି ନା?
କେବେ ନୁହେଁ ବାବା, ମୋ ଭଳି ଗୋଟେ ଅପାରଗ ସ୍ୱାମୀ କେବେ ଆପତ୍ତି କରିପାରିବନି।
ଆଲୋକ, ଏ ଆଲୋକ!
ଏ ବାବା, କୁହ କୁହ ବାବା, ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? କିଏ ନ କରୁଛି ଏଠି ବେଶ୍ୟାବୃତ୍ତି? ଏମଏଲ, ମନ୍ତ୍ରୀ, ନେତା, ଏଠି ସମସ୍ତେ ସମସ୍ତେ ବେଶ୍ୟାବୃତ୍ତି କରୁଛନ୍ତି। ସମସ୍ତେ। ମନ୍ତ୍ରୀମାନେ ତାଙ୍କର ମନ୍ତ୍ରୀ ପଦ ସୁରକ୍ଷା ରଖିବା ପାଇଁ ତାଙ୍କ ସ୍ତ୍ରୀକୁ ନେଇ ହାଇକମାଣ୍ଡଙ୍କ ପାଖରେ ଭେଟି ଦଉଛନ୍ତି। ଏମଏଲ ମାନେ ଟିକେଟ ପାଇବା ତାଙ୍କ ସ୍ତ୍ରୀକୁ ନେଇ ହାଇକମାଣ୍ଡଙ୍କ ପାଖରେ ବେଡ୍ ସେୟାର। ଏ ବାବା, ମୁଁ ତ ସବୁ ଏସବୁ ପାଇବା ଲୋଭରେ କରୁନି, କରୁନି ମୁଁ।
ଆଲୋକ,
ଏଇଟା ହଉଛି ଆମ ଦି ଜଣଙ୍କ ଭିତର କଥା। ଆମେ ଦି ଜଣ ଚୁପ୍ ରହିଲେ କେହି ଜାଣିପାରିବେନି, କେହି ଜାଣିପାରିବେନି।
ଆଲୋକ!
ଏ ବାବା, ମୋ ମୁହଁକୁ ଥରେ ଚାହଁ, ମୁଁ ପରା ତମ ସ୍ୱାମୀ।
ସ୍ୱାମୀ, ତମେ ମୋ ସ୍ୱାମୀ, ସ୍ୱାମୀ ତମେ ମୋର।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ବାବା?